It is a volcanic eruption. Volcanic eruption oppressed people of Odisha. Last 24 years ଗୋଟେ ଲୋକ କଥା ପଦେ କହିଲା ନାହିଁ, ରାଜ୍ୟର ଶାସନ ଭାର ମାଡ଼ି ବସି ରଖିଲା ଏବଂ ଗଲା ବେଳକୁ ଅଶୀତିପର ବୟସରେ ଅପଶବ୍ଦ ବ୍ୟବହାର କରିକି ତା ମୁହଁରେ କଳାହାଣ୍ଡି ଉପାନ୍ତ ଅଞ୍ଚଳର ଲୋକଙ୍କୁ ଉପେକ୍ଷା କରିକି ଫାନ୍ସି ପୁଞ୍ଜିର ମାଟିରେ ଖରାପ ଭାଷା କହି ନଳା ମୁହଁକୁ ଚାଲିଗଲା। ସେଥିରେ ତା ଦଳ ରହିବା ଏବଂ ତାଙ୍କ ବ୍ୟକ୍ତିତ୍ୱ ରହିବା ବୋଧହୁଏ ସମୀଚୀନ। ତେଣୁ ନିଶ୍ଚିତ ଭାବରେ ଏହା ବିଜେପିର ଏକ ବିଜୟ ଗଡ଼ର ବିଜୟ, ଖାଲି ନୁହଁ ବିଜୟ ନୁହଁ, ଏହା ବିଜୟ ଗଡ଼ର ମହାବିଜୟ। କିନ୍ତୁ ମହାବିଜୟ ଉପନିର୍ବାଚନ ହେଇପାରିଥାଏ, କିନ୍ତୁ ଇଏ ଗୋଟେ ମହାବିଜୟ। ତେଣୁ ଆଜି ଏକା ସମୟରେ ଦୁଇଟା ରେଜଲ୍ଟ, ପାଟଳିପୁତ୍ରର ରେଜଲ୍ଟ ଆଉ କଳିଙ୍ଗର ରେଜଲ୍ଟ, ଏ ଦୁଇ ଯାକ ଦେଖେଇଦେଲା ଯେ ନିଶ୍ଚିତ ଭାବରେ ସଂସ୍କାର ମାଧ୍ୟମରେ ରାଜନୀତିକୁ ଯଦି ଗ୍ରହଣ କରା ନଯାଏ, ସେ ଦିନର କଳଙ୍କିତ ଇତିହାସର ଯୋଉ ବାହୁବଳ, ଧନ ବଳ ଏବଂ ଅର୍ଥ ବଳ ଭିତରେ ସେମାନେ ରାଜନୀତିକୁ ମାଡ଼ି ବସାର ଅପଚେଷ୍ଟା, ତାକୁ ଜନସାଧାରଣ ଏ ଦିନରେ ଗ୍ରହଣ। ଦେଖନ୍ତୁ, ସେଠି ଯୋଉମାନେ କ୍ୟାଣ୍ଡିଡେଟ ଥିଲେ, ବିଜେଡି ଯାହାକୁ କ୍ୟାଣ୍ଡିଡେଟ କରିଥିଲା, ସେ ସେ ଅଞ୍ଚଳର ଝିଅ ନୁହଁ। ଖରିଆର, ପତରା ମାଟି, ସାରାବନ୍ଧା, ସାରବଙ୍ଗ, ଗୋତମାଠୁ ଲଗେଇ ଶ୍ମଶାନ କୁଣ୍ଡା ପର୍ଯ୍ୟନ୍ତ ଯେକୌଣସି ଅଞ୍ଚଳକୁ ଯାଆନ୍ତୁ, ସେମାନେ ମାଟିର ପୁଅ ଖୋଜୁଥିଲେ। ମାଟିର ପୁଅ କଂଗ୍ରେସର ଥିଲା ଘାସିରାମ ମାଝୀ, ମାଟିର ପୁଅ ଥିଲା ଇଏ ଆମ ଢୋଲକିଆ, ରାଜୁ ଢୋଲକିଆ ପୁଅ। ତେଣୁ ମାଟିର ପୁଅ ଯାହାକୁ ସେ ଖୋଜୁଥିଲେ, ମାଟିର ପୁଅକୁ ଲାଗିଲା। କଂଗ୍ରେସର ତ ଡିବାକିଲ ହେଇ ହେଇ ଚାଲିଛି ସମଗ୍ର ଭାରତ ବର୍ଷରେ। ତେଣୁ ଭାରତ ବର୍ଷର ବୃହତ ପାର୍ଟି ଏବଂ ସର୍ବବୃହତ ପାର୍ଟି ସମଗ୍ର ପୃଥିବୀର, ଆଉ ସେ ଜନାଦେଶ ପାଇଥିଲା ବେଳେ ଆକୁ କଂଗ୍ରେସ ରୋକିବା ସମ୍ଭବପର ନଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।